ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ପିଲାଦିନର ପ୍ରିୟ ଅଣ୍ଡା ଝୋଳ। ପ୍ରଥମେ ଅଣ୍ଡା ଆଉ ଆଳୁକୁ ଆମେ ଲୁଣ ହଳଦୀ ପକାଇ ସିଝେଇ ନେବା। ଅଣ୍ଡାକୁ ଛଡ଼େଇ ସେଥିରେ ଟିକେ କଟ୍ ଲଗେଇ ଗରମ ତେଲ କଡ଼େଇରେ ତେଲ ଗରମ କରି ତାକୁ ଆମେ ଭାଜି ନେବା। ଗୋଟେ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ଜିରା ଏବଂ ଧନିଆ ପତ୍ରକୁ ପେଷ୍ଟ କରିନେବା। କଡ଼େଇରେ ତେଲ ଗରମ କରି ଚିନି, ତେଜପତ୍ର ଦେଇ ପିଆଜ ପକାଇ ତାକୁ ଆମେ ଭାଜିବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଏବଂ ସେଥିରେ ଗୋଟେ କଞ୍ଚା ଲଙ୍କା ଦେବା ଏବଂ ବାଟି ରଖିଥିବା ମସଲାକୁ ଆଡ଼୍ କରିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ କିଛି ସମୟ କଷିଲା ପରେ, ଅଏଲ୍ ସେପାରେଟ୍ ହେଲା ପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା ଏବଂ ପୁଣି ତାକୁ ଟିକେ କଷିବା। ଏବଂ ସେଥିରେ ଭାଜି ରଖିଥିବା ଅଣ୍ଡା ଏବଂ ଆଳୁକୁ ପକାଇକି ଟିକେ ଘୋଡ଼େଇ ଘୋଡ଼େଇ କଷିଲା ପରେ ସେଥିରେ ଆମେ ଦରକାର ଅନୁଯାୟୀ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଧନିଆ ପତ୍ର ଦେଇ ରେଡ଼ି କରିଦେବା ଅଣ୍ଡା ଝୋଳ।